ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରୁଛେ। ଏଛେନ୍ ଦେଖ, ମୁଇଁ ଏଇଟା ଗାଧେଇ କରି ପୂଜା ପତ୍ର କରିସାରିଲି ଆଉ ଏବେ ଜଲଖିଆଟେ ବନାମି ବୋଲୁଛେ, ସୁଜି ଉଖମା। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ ଆଉ କାଣା କାଣା ମୁଇଁ ଆଜି କରୁଛେ ସେଟା ଆପଣମାନକେ ସେୟାର କରମି। ତ ଚାଲନ୍। ଦେଖନ୍, ଏଇଟା ମୁଇଁ ସୁଜି ଆଣିଛେ ଆଉ ସୁଜି ଉଖମା ବନାମି। ତ ଗାଁନେ କେନ୍ତା ପୁରା ସାଧା ସିମ୍ପଲ୍ ବନାସନ୍, ସେଟା ମୁଇଁ ବନାମି, କମ୍ ଜିନିଷ ଆଉ କମ୍ ଇଏନେ। ତ ଦେଖନ୍, ଏଇଟା ମୁଇଁ ସବୁ ବନାବାରଟା ରେଡ଼ି କରିଦେଲିନେ ଆଉ ଏଇଟା କଡ଼େଇ ବି ତପେଇ ଦେଇଛେ। ଏଇଟା ଭାଜି ଦେବି ଟିକେ ରିଫାଇନ୍ ତେଲ ଟିକେ ଦେଇକିନା, ତାପରେ ମୁଇଁ ଷ୍ଟାର୍ଟ କରିବି। ତ କଣ୍ଟିନ୍ୟୁ ରୁହନ୍, ଦେଖନ୍ କାଣା ମୁଇଁ କରୁଛେ। ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ସୁଜି ଉଖମାଟେ ବନାମି। ଆରୁ ଏଇଟା ହଉଛି ଏଇଟା କାଲିର ଭିଡ଼ିଓ, ଯେନ୍ଟାକି ଆଜି ହଉଛି ସୋମବାର, ରବିବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ଗାଁ ମାନକେ ଯେନ୍ତା କରି ସାଧା ସିମ୍ପଲ୍ ନ ବନାସନ୍ ସୁଜି ଉପମା, କିଛି ବି ନାଇଁ ପକାନ୍, ପୁରା କମ୍ ଜିନିଷରେ, କମ୍ ଖର୍ଚ୍ଚରେ, କମ୍ ଇଏରେ ସେଟା ବନବା। ତ ଦେଖନ୍, ମୁଇଁ ଏଇଟା କେନ୍ତା କରି ବନଉଛେଁ ବୋଲେ କିଛି ନେଇ ଥିଲା ଦିନେ ଏନ୍ତା କରି ମୁଇଁ ବନେଇ ଦେସି ଯେ ବି ଖାଏସନ୍। ତ ଏଇଟା ମୁଇଁ ପହିଲା ରିଫାଇନ୍ ତେଲ ଟିକେ ଦେଇଦେଲି ଆର୍ ସୁଜିକେ ଟିକେ ଭାଜି ଦଉଛେଁ। ଟିକେ ଭାଜି ଦେଲେ ଟିକେ ଲାଲ୍ ହେଲେ ଯାଇକିନା ଭଲ୍ ଲାଗ୍ସି, ଆର୍ ଟିକେ ନେଇ ଭାଜ୍ବ ବୋଇଲେ କଞ୍ଚା କଞ୍ଚା ଦେଖାଯିବା ଆର୍ ଭଲ୍ ନାଇଁ ଲାଗେ, ଧଲା ଦେଖାଯିବା। ତ ପହିଲା ମୁଇଁ ଏଇଟା ଭାଜି ଭୁଜା ଦଉଛେଁ ଟିକେ ଲାଲ୍ କରିକି। ଭାଜି ଦେଇ ସାରିଲା ପରେ ଫେର୍ ମୁଇଁ ଏଇଟା କାଢ଼ି କୁଢ଼ା ଦେଲି ଆର୍ ଫେର୍ ଆର୍ ଟିକେ ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଦେଇକିନା ଫେର୍ ମୁଇଁ ଏଇଟା ପିଆଜ ଟିକେ ପକାମି ଆଉ ମିର୍ସିଙ୍ଗା ପତର୍ ଟିକେ ପକାମି, କଞ୍ଚା ଲଙ୍କା ଟିକେ ପକାମି। ଆର୍ ଏଇନେ ପକାବା ଲୋକ୍ ବହୁତ କିଛି ପକାବାକେ ପଡ଼୍ସି ସୁଜି ଉପମାରେ। ଏନେ ଇଟା ପଡ଼୍ସି, ଏଇଟା ମୁଗଫଲି ପଡ଼୍ସି। ତ ମୁଗଫଲି ମୋର୍ ନେଇ ଥାଇନା ଯେ ନେଇ ପକେଇ। ତାପରେ ତେଜପତର୍ ବି ପକାସନ୍ ଆଉ କାଣା କାଣା ବହୁତ ସାରା ଜିନିଷ୍ ମାନେ ବି ପଡ଼୍ସି। ତ ମୁଇଁ ଏଇଟା ପୁରା ଗାଉଁଲି ଢଙ୍ଗନେ, ଗାଁ ଗହଲି ଢଙ୍ଗରେ ମୁଇଁ ବନଉଛେଁ। ପୁରା କିଛି ବି ନେଇ ପଡ଼ବାର୍ ନା। ଏଇଟା ସରସୋ ପକେଇଦେଲି। ସରସୋ ପକାଇଲେ ଟିକେ ତାର୍ ବାସ୍ନା ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ପ୍ରାୟ ଉପମା ବନାଲେ ସରସୋ ଟିକେ ପକାସି ଆଉ କଞ୍ଚା ଲଙ୍କା ପକାସି। କଞ୍ଚା ଲଙ୍କା ନେଇଥିଲେ ଶୁଖିଲା ଲଙ୍କା ପକାଲେ ବି ଚଲ୍ସି। ଆଉ ଏନ୍ତା କିନା ମୁଇଁ ଏଇଟା ବନଉଛେଁ। ଆଉ ଏଇଟା ରୁମ୍ ଭିତରେ ସକାଳ ବେଲଟା ଖରା ଟିକେ ବେଶୀ ହଉଥିଲା ଯେ ହେତେବେଲକେ ନେଇକି ଏଇଟା ପୁରା ଫକ୍ସ ପଡ଼ିଯାଇଛି ଯେ ଟିକେ ଅଲଗା ଦେଖାଯାଉଛି, ଭିଡ଼ିଓ ଟିକେ କ୍ଲିଅର୍ ନେଇ ଆସ୍ବାର୍। ତ ଦେଖୁନ୍, ଏଇଟା ମୁଇଁ ସବୁ ଫୁଟନା ଫୁଟନି ପକେଇଦେଲି। ତାପରେ ମରିଚ, ତାପରେ ଏଇଟା ମିର୍ସିଙ୍ଗା ପତର୍ ଆଉ ହଳଦୀ ଟିକେ ପକେଇଦେଲି। ଟିକେ ହଳଦିଆ ହେଲେ ଟିକେ ଭଲ୍ ଲାଗ୍ସି। ଆଉ ଲୁଣ୍ ଟିକେ ଜଷ୍ଟ ପକେଇଦେଲି। ଆଉ ଦେଖ, ମୁଇଁ ଘାଟି ଘୁଟା ଦେଲି। ତାପରେ ଏଇଟା ପାଏନ୍ ଟିକେ ପକେଇ ଦଉଛେଁ। ପାଏନ୍ ଟିକେ ଆଗ ଯଦି ସେଟା ପକେଇକିନା, ସୁଜି ପକେଇକିନା ଯଦି ପାଣି ପକାବି ବୋଇଲେ ସେଟା ପୁରା ଗୋଟା ଗୋଟା ହେଇଯାଇସି, ଭଲସେ ମିକ୍ସ ନେଇ ହୁଏନା। ତ ସେଥିର୍ଲାଗି ପହେଲା ମୁଇଁ ପାଣି ପକେଇଦେସି, ତାପରେ ମୁଇଁ ସୁଜି ପକାମି। ତ ପାଣି ଟିକେ ଯେନ୍ତା ଉକଲବା ନିକେ, ଉକଲି ସାରିଲା ପରେ ଯାଇକିନା ମୁଇଁ ସୁଜି ପକାମି। ତ ଏଇଟା ମୁଇଁ ଚିନି ଟିକେ ପକେଇଦେସି। ତାପରେ ପାଣି ଉକଲବା ପତେ ମୁଇଁ ଟିକେ ଜଗମି। ତାପରେ ପାଣି ଉକଲି ଗଲା ବୋଇଲେ ମୁଇଁ ସୁଜି ସେଟା ପକେଇଦେମି ଆଉ ତାପରେ ଭଲସେ ଘାଟି ଘୁଟା ଦେମି। ଭଲସେ ଘାଟଲା ପରେ ତେନିକେ ସିଝିଲା, ସିଝି ସାରିଲା ପରେ ଯାଇକିନା ତାକେ ଗୋଲାଲେ ଭଲ୍ ହେବା। ନାଇଁ ହେଲେ ତ ଗୋଟା ଗୋଟା ହେଇକିନା ପେଟ୍ ଖରାପ ହେଇଯାଏସି। ସୁଜି ବି ଡେଲି ଯଦି ସୁଜି ଉପମା ଖାଇଲେ ପେଟ୍ ଟିକେ ଖରାପ ହେଇଯାଏସି। ଆମ ଘରେ ତ ଟିକେ ଡେଲି ଖାଇବାକେ ଇଚ୍ଛା ନାଇଁ କରନ୍, କେବେ କେନ୍ତା ଏନ୍ତା ବନାସୁଁ, ସବୁବେଲେ ନାଇଁ ବନାଉଁ। ତ ବାଦାମରେ ବନାଲାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସାଧା ଟିକେ ହେତେ ଖାସ୍ ତ ନାଇଁ ଲାଗେ, ଫିର୍ ବି ନେଇଥିଲା ବେଲକେ ଚଲେଇ ଦେବାକେ ପଡ଼୍ସି। ଆଉ ଦେଖୁନ୍, ଏଇଟା ମୋର୍ ପାଏନ୍ ବି ଉକଲି ଗଲାନା। ତ ଏବେ ମୁଇଁ ଏଇଟା ସୁଜି ପକେଇଦେମି। ଏଇଟା ମୁଇଁ ସୁଜି ପକେଇ ଦଉଛେଁ। ସୁଜି ପକେଇ ଦେଇକି ସାଙ୍ଗେ ସାଙ୍ଗେ ଗୋଲେଇ ଦଉଛେଁ, ନହେଲେ ଢାଣା ଢାଣା ହେଇଯିବା। ସେଥିର୍ଲାଗି ଏଇଟା ମୁଇଁ ଭଲସେ ଏଇଟା ପୁରା ଘାଟୁଛେଁ, ଯେନ୍ତାକି ସୁଜି ସିଝବା ଆର୍ ମିକ୍ସ ବି ହେବା।
ପୁରା ଗୋଟା ଗୋଟା ନାଇଁ ହୁଏ, ନହେଲେ ଗୋଟା ଗୋଟା ଯେନ୍ଟା ହେସି, ଯେନ୍ଟା ମୁଇଁ ଢାଣା ଢାଣା କହୁଛେ ସେନ୍ତା ହେସି। ତ ସେନ୍ତା ହେଲେ ଭଲ୍ ନାଇଁ ଲାଗେ ନା, ଢାଣା ଢାଣା ହେଇଗଲା ବେଲେ ମିକ୍ସ ହେବାର୍ ତାର୍ ଇଟା ନାଇଁ ହୁଏ ନା। ତ ଦେଖୁନ୍, ଏଇଟା ପାଣି ବି ଶୁଖିଗଲାନ। ପାଏନ୍ ଶୁଖିଗଲା ପରେ ସେଟା ସିଝଲା ବୋଲି ଜାନବ। ତ ଏଇଟା ଭଲସେ ସିଝଲା କି ନାଇଁ ଯେ ମୁଇଁ ଏଇଟା ଘାଟି ଘୁଟା ଦଉଛେଁ ତା ନେଇ ଜାନି ହେବାର୍ ତା। ହେଲେ କାଣା ସୁଜି ଝପେଇ ଦେଲା ପରେ ସାଙ୍ଗେ ସାଙ୍ଗେ ପାଏନ୍କେ ଶୋଷି ନେସି ନା, ସିଝି ଯାଇସି ଯେ, ସେଥିର୍ଲାଗି ଟିକେ ଭଲସେ ଘାଟବାକେ ପଡ଼୍ସି। ମୁଇଁ ଏନ୍ତା କରି ଘାଟସି। ଆର୍ ଏଇଟା ମୁଇଁ ସିଝଲା କି ନାଇଁ ବୋଲିକିନା ପୁରା ହାତେ ଟିକେ ଚିପକି ଦେଖ୍ସି, କାଁ କାଜି ସେଟା ସିଝଲା ବୋଇଲେ ପୁରା ଲତ୍ କର୍ବାନା ପୁରା, ଆଉ ନାଇଁ ସିଝିଲେ ଟିକେ ଜଷ୍ଟ ଗୋଟା ଗୋଟା ଦେଖାଯିବା। ତ ନାଇଁ ସିଝଲାଟା ଟିକେ ଭଲ୍ ନାଇଁ ଲାଗେ, ସିଝଲାଟା ଏଖନ୍ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଘାଟି ଘୁଟା ଦଉଛେଁ। ଆଉ ମୋର୍ ସୁଜି ଉଖମା କେନ୍ତା ଲାଗ୍ବା କମେଣ୍ଟ ନେ ଜଣାବେ। ଆଉ ନୂଆ ହେଇଥିବେ ବେଲେ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ତ ମୁଇଁ ସୁଜି ଉଖମା କେନ୍ତା ବନାସି କମେଣ୍ଟ ବକ୍ସକେ ଯିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ସୁଜି ଉଖମା। ତ ଆପଣମାନଙ୍କର ସାଇଡ଼୍ନେ କେନ୍ତା ବନାସନ୍ ଟିକେ ମୋତେ ବି କମେଣ୍ଟନେ କହିବେ। ମୁଇଁ ତ ଗାଉଁଲି ହିସାବରେ ଯେନ୍ଟାକି ଗାଁ ଗହଲିନେ ଯେନ୍ତା ବନାସନ୍ ହେନ୍ତା ମୁଇଁ ବନେଇଛେଁ। ଏବେ ଦେଖୁନ୍, ମୋର୍ ସୁଜି ଉଖମା ଏଇଟା ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍ କେନ୍ତା ଲାଗେ, କେନ୍ତା ହେଇଛେ ସେଟା ଆପଣମାନେ ଦେଖିପାରୁଥିବେ। ତ ମୋର୍ ସୁଜି ଉଖମା ବେଶୀ ଲଟଲଟା ହେଲେ ବି ଭଲ୍ ଲାଗେ, ବେଶୀ କଡ଼କ ହେଲେ ବି ନାଇଁ ସିଝଲା ଏନ୍ତା ହେସି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ସକାଳ ଟିକେ ଜଳଖିଆ ଟିକେ ଦେଖେଇଦେଲି। ଆଉ ଆମର ଧାନ କାଟୁଛନ୍, ଏଇଟା 11 ବଜାର ଟାଇମ୍ର କଥା। ଆଉ ଏଇଟା ଆମର୍ ଜମି, ଆମ ଘର ପାଖର ଜମି ନା, ତ ସେନେ ଏଇଟା ଧାନ ଟିକେ କଟା ଚାଲିଛେ। ମୁଇଁ ଟିକେ ଏଇଟା ଜମି ଆଡ଼େ ଯାଇଥିଲି ଆଉ ଟିକେ ଜଷ୍ଟ ଏଇଟା ଧାନ କାଟବାରଟା ଆପଣମାନଙ୍କୁ ଟିକେ ସେୟାର କରିଦଉଛେ। ଖରା ମାସର ଧାନ ଚୋରେଇ ଖାଇଲା ଏନ୍ତା, ଯେନ୍ତାକି ବର୍ଷା ମାସେ ଯେନ୍ତା ବର୍ଷା ସବୁବେଲେ ହଉଥିସି, ଖରା ମାସେ ଏନ୍ତା ଖରା ବି ଦଉଥିବା ଆଉ ଇଆଡ଼େ ଧୁକା ଗରଲ କରି କରି ପାଏନ୍ ଇଟା ମାରି ଦଉଥିବା, କେତେବେଲେ ଧୁକା ଗରଲ କରୁଥିବା, କିଛି ଠିକ୍ ଠିକଣା ନେଇଥାଏ। ତ ସେଥିର୍ଲାଗି ଖରା ମାସର ଧାନ୍କେ ଚୁରେଇ ଖାଇଲା ଏନ୍ତା ଖାଇବାଟା ଭଲ୍ କହେସନ୍ ଲୋକମାନେ। ତ କେନ୍ତା କରି ଯେନ୍ତା ମୁକିଆ ଯେନ୍ତାକି ପାଏନ୍ ନି ମାରବା ସେ ଭଲିଆ ଜଲ୍ଦି ଜଲ୍ଦି କାଟିକରି ଜଲ୍ଦି ଜଲ୍ଦି ରଖା ସଫା କରବାକେ ପଡ଼୍ସି। ତ ହେନ୍ତା କିନା ଏଇଟା ହରବରନେ ଧାନ କଟା ଚାଲିଛେ ଆମରଟା। ଆଉ ସେନୁ ଫେର୍ ପଲେଇ ଆନି, ଆମେ ଆମ୍ ଦୁଇଟା ତୁଲି ଆନି, ବନ୍ଧ ପାଖରେ ଆମର୍ ଗଛଟା ଆମ୍ ଟିକେ ଫଲିଥିଲା ଯେ ପଲେଇ ଆସ୍ନି। ଆଉ ଏଟା ସବୁ ତୁଲି ତୁଲା କରି ଆନ୍ନି ଗଛ୍ନୁ, ଆର୍ ଟିକେ କାଟି କୁଟା ଏଇଟା ଦେଲି। ବୋଇଲେ ମୁଇଁ ନାଇଁ କାଟି, ଘରେ କାଟ୍ଲେ ଏଇଟା। ତ ଏଇଟା କାଟାକୁଟି କଲାଟା ଆଉ ସେନେ ଲୁଣ୍ ଟିକେ ଆଉ ହଲ୍ଦି ଟିକେ ମୁଇଁ ସେନେ ଝପେଇ ଦେନି ଆଚାର୍ କର୍ବାର୍ ଲାଗି। ତ ବେଶୀ ଦିନ ହେଲା ଆଚାର୍ ନାଇଁ ବନେଇଥାଇ ନା, ତ ଆଚାର୍ ଟିକେ ବନାବାର୍ ନାଇଁ ନା ବୋଲି କହିଲି ଘରେ। ଲାଗି ଏଇଟା ଲୁଣ୍ ଆର୍ ହଲ୍ଦି ଟିକେ ଦେଇକିନା ଏଟା ମିକ୍ସ କରିଦଉଛେଁ ଆଉ ଖରାନେ ଏଇଟା ଶୁଖେଇଦେମି। ବୋଇଲେ ଖରାନେ ଟିକେ ହଲ୍ଦି ଆରୁ ଲୁଣ୍ ମିକ୍ସ କରି ଦେଇକିନା ହେଟା ପୁରା ପାଏନ୍ ବାହାରି ଯାଇସି, ତ ତାକେ ଗୁଟେ ଗୁଟେ କରି ଶୁଖେଇ ଦେସି। ଶୁଖେଇ ଦେଇକିନା ସେଟା ଆଚାର୍ ବନାବାକେ ପଡ଼୍ସି। ତ ମୁଇଁ ଏଇଟା ଖାଲି ହଲ୍ଦି ଲୁଣ୍ ଦେଇକିନା ରଖିଦେଇ ଏଇଟା ଶୁଖେଇକି ରଖିଦେଇ ସାରିଥିଲି ନା, ତ ଆମ୍ ଟିକେ ଶୁଖ୍ଲା ଏନ୍ତା ହେଲାକେ ଏଇଟା ଆମର୍ ଟିକେ ମା ଯେନ୍ଟା କେସିଙ୍ଗାର ସେ ଆସିଛନ୍, ସେଇଟା ଆଚାର୍ ଟିକେ ବନେଇଦେଲେ, ମୁନଗା କେତେଟା ବି ପକେଇ ଦେଇଛନ୍। ତ ମୁଇଁ ଆପଣମାନଙ୍କର ଆଚାର୍ ବନାବାଟା ଟିକେ ନେଇ ଦେଖେଇ ପାରିଲି ନା, ତ ଆର୍ କେବେ ବନାଲେ ଆପଣମାନକେ ସେୟାର କରିଦେମି। ତାପରେ ଏଇଟା ଧାନ ଖଲାନେ ଆନିକିନା ଗଦେଇ ଦେଲେ। ତ ଏଇଟା ଟିକେ ଜଷ୍ଟ ଆପଣମାନକେ ଦେଖେଇ ଦେଇଛେ। ଖରା ମାସର ଧାନ ଅଧା କଟା ହେଇଛେ ଆଉ ଅଧା କଟା ନାଇଁ ହେବାର୍ ତା। ତ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।